ଦେଖୁନ୍, ଆଜି ମୁଇଁ ମୋର୍ ଷ୍ଟାଇଲ୍ରେ ଗୋଟେ କ୍ୟାପ୍ସିକମ୍ର ଗୋଟେ ରେସିପି ବନେଇଛେଁ। ଆଉ ଆଗରେ ତ ମୁଇଁ ସବୁବେଳେ କ୍ୟାପ୍ସିକମ୍ରେ ଭଜା କରୁଥିଲି କି ଘାଣ୍ଟରେ ମିଶାଉଥିଲି କି ପନିରରେ ମିଶାଉଥିଲି, କିନ୍ତୁ ଆଜି ମୁଇଁ କ୍ୟାପ୍ସିକମ୍ରେ ବନେଇଛେଁ। ଦହି ବେସର ଦେଇକିନା ଗୋଟେ କ୍ୟାପ୍ସିକମ୍ର ନୂଆ ରେସିପି କରିଛେଁ। ମୁଇଁ ଆଜି ଉଲି କିଣିଥିଲି, ଉଲି ଶାଗ, ସେଥିରେ ଉଲି ମାନେ ବାହାର କରିଦେଇଥିଲି ଆଉ ତାକୁ ସଫାସୁଫି କରିଦେଇଥିଲି। ଟିକେ ସୋରିଷ ତେଲ ନେଇଯାଇଛେ, ସେଥିରେ ପଞ୍ଚୁ ଫୁଟଣ ପକେଇକିନା ସେ ଉଲି ଆଉ ମିର୍ଚା ଦେଇ ଦେଇକିନା ମେରସିଙ୍ଗା ପତ୍ର ଟିକେ ଦେଇ ଦେଇଛେଁ। ଆଉ ସେଥିରେ କ୍ୟାପ୍ସିକମ୍ କାଟିକି ରଖିଥିବାଟା ପକେଇ ଦେଇଛେଁ। ତାକୁ ନୁନ୍ ହଳଦୀ ଟିକେ ଦେଇକିନା ଘୋଡ଼େଇ ଦେଇଛେ, ବେଶୀ ନାହିଁ, ଗୋଟେ ମିନିଟ୍ ଜଷ୍ଟ। ତାପରେ ଟମାଟୋ, ଯେତେ କ୍ୟାପ୍ସିକମ୍ ନେଇଛେଁ ସେତିକି ଟମାଟୋ ନେଇଯାଇଛେଁ। ଟମାଟୋ ଟିକେ ବେଶୀ କରି ନେଇଛେଁ। ତାକୁ ଟିକେ ଓଲଟ ପାଲଟ କରିଦେଲା ପରେ ଟମାଟୋ ବି ଲୁଣ ତ ଅଲରେଡ଼ି ପକେଇ ଦେଇଛେଁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ସିଝି ଯାଇଛେ। ଆଉ ସେଥିରେ ମୁଇଁ ଗୋଟେ ବେସରର ପେଷ୍ଟ ଦେଇ ଦେଇଛେଁ। ଜିରା, ସୋରିଷ, ଏମିତି ଶୁଖା ମିର୍ଚା ସବୁ ବାଟିଥିଲି, ସେ ପେଷ୍ଟକେ ଟିକେ ଦେଇ ଦେଇଛେଁ। ଆଉ ଗୋଟେ ଗିନା ଦହି ନେଇକିନା ଗୋଟେ ଚାମଚ ବେସନ ସେଥିରେ ଗୋଳେଇ ଦେଇଛେଁ ଆଉ ଟିକେ ପାଣି ଦେଇକିନା ଘାଣ୍ଟି ଦେଇକିନା ମୁଇଁ ସେ କ୍ୟାପ୍ସିକମ୍ରେ ସେ ଦହି ବେସନଟାକେ ପକେଇ ଦେଇଛେଁ। ଆଉ ଦହି ଦେବା ସାଙ୍ଗେ ସାଙ୍ଗେ ଘାଣ୍ଟବାକେ ପଡ଼୍ସି, ନହେଲେ ତ ସେଟା ଗୁଲା ଗୁଲା ହେଇଯାଏସି, ଛିଣ୍ଡି ଯାଏସି ଦହିଟା। ତ ଦେଖୁନ୍, ବହୁତ ସୁନ୍ଦର ଗୋଟେ ମାନେ ନୂଆ ରେସିପି ହେଇଗଲା। ଆଉ ଟିକେ ଚେଞ୍ଜ ହେଲେ ତ ପାଟିକେ ଟେଷ୍ଟଟା ଭଲ ଏକା ଲାଗ୍ସି। ଟିକେ ଫୁଟିଗଲା ପରେ ମୁଇଁ ସେଦିନ ଦେଇ ଦେଇଛେଁ ଧନିଆ ପତ୍ର ଆଉ ବାଉଲକେ ବାହାର କରିଦେଇଛେଁ। ସେଥିରେ ମୁଇଁ ଶୁଖା ମିର୍ଚା ଆଉ ଜିରା ଭାଜିକିରି ଗୁଣ୍ଡ କରିକି ରଖିଥିଲି, ତାର ଉପରେ ଟିକେ ଦେଇଦେଇଛେଁ। ବହୁତ ସୁନ୍ଦର ନୂଆ ଟେଷ୍ଟି ରେସିପି ଗୋଟେ ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଆଉ ଆପଣମାନେ କ୍ୟାପ୍ସିକମ୍ରେ କାଣା କାଣା କରସନ୍, ସେଟା କମେଣ୍ଟରେ ଲେଖିପାରିବେ, କାହିଁକି ଆପଣମାନଙ୍କର କମେଣ୍ଟରୁ ବହୁତ କିଛି ଶିଖବାର୍ ଲାଗି ମିଲ୍ସି। ସେଥିଲାଗି ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ ପଢ଼ିକିନା। ଯଦି ନୂଆ ରେସିପି କି ନୂଆ କିଛି ଜାଣିଛନ୍ କି ନା ଆଉ କାଣା କେନ୍ତା କରିଥିଲେ ଭଲ ଲାଗିଥାନ୍ତା, କମେଣ୍ଟରେ ଯଦି ଲେଖିବେ ତାହେଲେ ଅନ୍ୟମାନେ ବି ସମସ୍ତେ ପଢ଼ିକିରି ଜାଣିପାରିବେ। ତ ହେଇଗଲା ଆଜି ମୋର ଭିଡ଼ିଓ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ, କମେଣ୍ଟଟେ କରିବେ। Thanks for watching. ଧନ୍ୟବାଦ।